ପୁରୀରେ ଉଚ୍ଛେଦ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ପ୍ରଥମେ ରାଜନଗର ଯାଇ ଗଜପତିଙ୍କ ସହ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି। ପରେ ମନ୍ଦିର ପ୍ରଶାସନ ସହ ଆଲୋଚନା ହେଉଛି। ବୈଠକରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ ନେଇ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ପୁରୀରେ ରହିଛନ୍ତି। ଗଜପତିଙ୍କ ସହ ଆଲୋଚନା ଶେଷ ହୋଇଛି, ମନ୍ଦିର ପ୍ରଶାସନ ସହ ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଉତ୍ତର ମିଳିପାରୁଛି କି ଯେ ଗଜପତିଙ୍କ ସହ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି?
ନା, ଦେଖନ୍ତୁ, ଆମେ ଗଜପତିଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ଗଜପତି ମନା କରିଥିଲେ, କାରଣ ଯେହେତୁ ଆମିକସ୍ କ୍ୟୁରିଙ୍କର ନିଶ୍ଚିତ ଭାବରେ ଯାହା ରହିଛି ଦୌରା ରହିଛି, ପୁରୀର 2 ଦିନିଆ ଗସ୍ତ ରହିଛି, ନିଶ୍ଚିତ ଭାବରେ ସେ ସମସ୍ତ ତଥ୍ୟ ସେ ତାଙ୍କର କୋର୍ଟରେ ଦାଖଲ କରିବେ, ଯାହା ହିଁ ଏଠୁ ସେ ତଥ୍ୟ।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପୁରୀରେ ଉଚ୍ଛେଦ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ପ୍ରଥମେ ରାଜନଗର ଯାଇ ଗଜପତିଙ୍କ ସହିତ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ମନ୍ଦିର ପ୍ରଶାସନ ସହିତ ଆଲୋଚନା ଚାଲିଥିବାର ଯାହା ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସୂଚନା ଦେଉଥିଲେ ଏବଂ ଗଜପତିଙ୍କ ସହିତ କ'ଣ କ'ଣ ପ୍ରସଙ୍ଗ ଆଲୋଚନା ହେଇଛି, ଯଦିଓ ସେ ନେଇ ଗଜପତିଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପ୍ରଶାସନ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି? ବୋଧହୁଏ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ପୁରୀରେ ଉଚ୍ଛେଦ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି। ରାଜନଗରରେ ସେ ଗଜପତିଙ୍କ ସହିତ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ମନ୍ଦିର ପ୍ରଶାସନ ସହ ଆଲୋଚନା ଚାଲିଛି। ବୈଠକରେ ଜିଲ୍ଲାପାଳ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ ନେଇ ଆଲୋଚନା ଚାଲିଥିବାର ଖବର ସାମ୍ନାକୁ ଆସୁଛି, କିନ୍ତୁ ଗଜପତିଙ୍କ ସହିତ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଗଲା ବା କରାଯାଇଛି ସେ ନେଇ କିଛି ବି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଅପରପକ୍ଷରେ ପ୍ରଶାସନ ସହିତ ବୈଠକ ଜାରି ରହିଛି। ବୈଠକରେ କ'ଣ ଆଲୋଚନା ହେଉଛି ସେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଲୋଚନା ଚାଲିଛି?
ଦେଖନ୍ତୁ ନଳିନୀ, ଏବେ ବର୍ତ୍ତମାନ ଭିତରେ ଆଲୋଚନା ଚାଲିଛି। ଭିତରେ ଅଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଅଛନ୍ତି ଏବଂ ସଲିସିଟର ଜେନେରାଲ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି କ୍ରିଷନ କୁମାର ଅଛନ୍ତି, ଜିଲ୍ଲାପାଳ ପୁରୀର ଅଛନ୍ତି, ତା ସହିତ ଆରକ୍ଷୀ ଅଧୀକ୍ଷକ, ତା ସହିତ ଡିଆଇଜି ମଧ୍ୟ ଅଛନ୍ତି। ଏ ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି, କାରଣ ଶ୍ରୀମନ୍ଦିର ଭିତରେ ପାଖାପାଖି 1 ଘଣ୍ଟା 5 ମିନିଟ୍ ଆମିକସ୍ କ୍ୟୁରି କଟେଇଥିଲେ ଏବଂ ତାର ସମ୍ପୂର୍ଣ୍ଣ ଭାବରେ ଭିତରେ ଜାଇଜା ନେଇଥିଲେ ଏବଂ ତା ସହିତ ଗଜପତିଙ୍କ ସହିତ ପାଖାପାଖି 30 ମିନିଟ୍ର ଆଲୋଚନା ହେଇଥିଲା ଏବଂ ଗଜପତି କିଛି କହିବା ପାଇଁ ମନା କରିଦେଇଥିଲେ। ତା ସହିତ ଏବେ ବର୍ତ୍ତମାନ ସିଧା ଆମିକସ୍ କ୍ୟୁରିଙ୍କର ଏବେ ଯାହା ସୂଚନା ଆସୁଛି, 11ଟା 10-15 ସୁଦ୍ଧା ତାଙ୍କର ଏ ବୈଠକ ସରିବ ଏବଂ ସିଧାସଳଖ ଆସିବେ। ଏଠି ପୋଡ଼ିୟମ ଲାଗିଛି, ସେଠି ସେ ତାଙ୍କର କ'ଣ ଜାଇଜା ନେଲେ ଏବଂ କ'ଣ କ'ଣ ତାଙ୍କର କହିବେ, ସେ ବର୍ତ୍ତମାନ ତାହା ବିଷୟରେ କିଛି ସୂଚନା ଆସିନାହିଁ। କିନ୍ତୁ ଏବେ ଅପେକ୍ଷା ରହିଛି ତାଙ୍କୁ କିଭଳି ଭାବରେ ଆସିକି ସେ ତାଙ୍କର ଗଣମାଧ୍ୟମକୁ ସମ୍ବୋଧନ କରିବେ ଏବଂ ତା ସହିତ ସମସ୍ତ ତଥ୍ୟ ସଂଗ୍ରହ କରି ସେ ଆଜି ଦିଲ୍ଲୀ ଫେରିଯିବେ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, କାରଣ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଯେତେବେଳେ ପୁରୀରେ ପହଞ୍ଚିଛନ୍ତି ଏବଂ ଖାସ କରି ପୁରୀର ଉଚ୍ଛେଦ ପ୍ରସଙ୍ଗର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ପହଞ୍ଚିଛନ୍ତି, କ'ଣ ଆଲୋଚନା କରାଯାଉଛି, କାହାକୁ ରିପୋର୍ଟ ଦେଉଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଏସବୁ ଭିତରେ ଗଜପତିଙ୍କ ସହିତ ସେ ଆଲୋଚନା କରିସାରିଛନ୍ତି। ମନ୍ଦିର ପ୍ରଶାସନ ସହ ବର୍ତ୍ତମାନ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲଙ୍କର ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।